ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆମର ଯଦି ମୋବାଇଲର ଭଲ୍ୟୁମ୍ କି କାମ କରୁନି, ମାନେ ଅପ୍ ଆଉ ଡାଉନ୍ ଯଦି କାମ କରୁନି, ତ ଆମେ କିପରି ମୋବାଇଲ କିକୁ ନିଜ ମୋବାଇଲରେ ୟୁଜ୍ କରିପାରିବା। ତ ଯଦି ଆମର ଭଲ୍ୟୁମ୍ କି ନିଜ ମୋବାଇଲରେ କାମ କରୁନି, ତ ତା ପାଇଁ ଆମେ ବହୁତ ପ୍ରୋବ୍ଲେମର ସାମ୍ନା କରିଥାଉ। ତ ଯଦି ଏପଟେ ଭଲ୍ୟୁମ୍ କି ଆମ ନିଜର କାମ କରୁନି, ତା ଉପରେ ପୁଣି ଜାଣିଛନ୍ତି ତ ସାଙ୍ଗମାନଙ୍କର ଗୁଣ, ପଠାଇ ଦିଅନ୍ତି ହ୍ୱାଟ୍ସଆପ୍ରେ କିଛି ନନଭେଜ୍ ଭିଡ଼ିଓ। ତ ଏପଟ ଆଡ଼େ ଆପଣ ଯଦି ଫ୍ୟାମିଲିଙ୍କ ପାଖରେ ବସିଥିବେ ଆଉ ହ୍ୱାଟ୍ସଆପ୍ରେ ଆପଣଙ୍କର ଅଟୋ ପ୍ଲେ ଥିବ, ତ ଡାଇରେକ୍ଟ ଅଟୋ ପ୍ଲେ ହେଇଯାଏ। ତ ଆପଣ ଆଉ ସଡ଼ନ୍ ସାଉଣ୍ଡ ବି କମେଇ ପାରିବେନି, କାରଣ ଆପଣ ଭଲ୍ୟୁମ୍ କି ହେଲା କାମ କରୁନି। ତ ଆପଣ ସାଙ୍ଗେ ସାଙ୍ଗେ ଯାଇ ଇୟରଫୋନ୍ ଖୋଜନ୍ତି ଇୟରଫୋନ୍ ଲଗେଇବା ପାଇଁ। ତ ସେତିକି ଭିତରେ ତ ଜାଣିଥିବେ ଯାହା ହେଇଥିବ। ଆପଣ କେବେ ଯଦି ଆପଣ ସେଇ ପ୍ରୋବ୍ଲେମର ସାମ୍ନା ହେଇଥିବେ, ତାହେଲେ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ହୁଏ। ତ ତାଠୁ ବଞ୍ଚିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଆଜି ଟ୍ରିକ୍ ଦେବି। ତ ତା ଦ୍ୱାରା ଆପଣ ନିଜର ଭଲ୍ୟୁମ୍ କି ନିଜେ ତୁରନ୍ତ କମେଇ ପାରିବେ। ଆଉ ତୁରନ୍ତ ଆପଣ ଯାହା ବି ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ମ୍ୟୁଜିକ୍ ଦେଖୁଛନ୍ତି, ତ ବାରମ୍ବାର ଇୟରଫୋନ୍ ଲଗାଉଛନ୍ତି, ତ ତା ପାଇଁ ଆପଣ ଆରାମରେ ଭଲ୍ୟୁମ୍ କିକୁ ଅପ୍ ଡାଉନ୍ କରିକି ଆପଣ ୟୁଜ୍ କରିପାରିବେ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆମକୁ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଗଲା ପରେ ପ୍ଲେ ଷ୍ଟୋରରେ ଆମେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ ମାରିବାକୁ ପଡ଼ିବ, ଭଲ୍ୟୁମ୍ ନୋଟିଫିକେସନ୍। ତ ଗୋଟେ ଆପ୍ଲିକେସନ୍ ଆସିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲ୍ୟୁମ୍ ନୋଟିଫିକେସନ୍। ତ ଏ ଆପ୍ଲିକେସନ୍କୁ ଆପଣ ସର୍ଚ୍ଚ ମାରି ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିପାରୁଛନ୍ତି ତ ମାରନ୍ତୁ, ନହେଲେ ମୁଁ ଆର ଲିଙ୍କ୍ ମୋ ନିଜ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରୁ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଆପଣ ଏଠି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଠି ରାଇଟ୍ ସାଇଡ଼୍ରେ 3 ଡଟ୍ ଦେଖାହେଉଛି, ତା ଉପରେ କ୍ଲିକ୍ କରନ୍ତୁ। ତ ଏଠି ସେଟିଂ ଯାଆନ୍ତୁ, ସେଟିଂରେ ପୁରା ତଳକୁ ଯିବେ। ତ ଏଠି ଉପର ଦୁଇଟା ହିଁ ତାକୁ କେବଳ ଅନ୍ କରିବେ, ଆଉ ତଳ ତିନିଟାକୁ ସବୁ ଅଫ୍ କରିଦେବେ। ତ ତିନିଟାକୁ ଅଫ୍ କରିଦେଲା, ଆଉ କିଛି କରନ୍ତୁନି, ଆପ୍ଲିକେସନ୍କୁ ମିନିମାଇଜ୍ କରିଦିଅନ୍ତୁ। ତାପରେ ଆପଣ ଏଠି ଉପରେ ଆପଣଙ୍କର ସ୍ଲାଇଡ଼୍ କରିବେ। ତ ଏଠି ଦେଖନ୍ତୁ ତଳେ ତିନିଟା ସିମ୍ବଲ୍ ଅଛି। ତ ଫାର୍ଷ୍ଟ ସିମ୍ବଲ୍ ଯେଉଁଟା, ସେଇଟା ହେଉଛି ମିଡ଼ିଆ ପାଇଁ, ମାନେ ଆପଣ ସିମ୍ବଲଟାକୁ ଇଏ କରିବେ, ବଢ଼େଇବେ, କମେଇବେ, ଯାହା ବି କରିବାକୁ ଚାହିଁଲେ କରିପାରିବେ ଡାଇରେକ୍ଟ। ମାନେ କିଛି ଯଦି ଭିଡ଼ିଓ ଦେଖୁଛନ୍ତି, ସଡ଼ନ୍ ଉପରୁ ଟାଣିଲେ ଆଉ ଏଠି ମାରିବେ, ତ ଏଠି ବଢ଼େଇବା କମେଇବା ଯାହା କରିପାରିବେ। ତାପରେ ଏଇଟା କଲ୍ର, ଯଦି ଆପଣ କଥା ହେଉଛନ୍ତି, କଥା ହେବା ଟାଇମ୍ରେ ଆପଣ ବି କମ୍ ବେଶୀ କମ୍ କରିପାରିବେ। ତାପରେ ଏଇଟା ଥାର୍ଡ଼ଟା ହେଉଛି ନୋଟିଫିକେସନ୍। ଏଇଟା ମାନେ ନୋଟିଫିକେସନ୍ ବେଲ୍ଟା ହେଉଛି, ଆପଣ ଯଦି ଫୋନ୍ କଲ୍ ଆସୁଛି ତ ରିଙ୍ଗଟୋନ୍ ଯଦି ସ୍ଲୋ ଶୁଣାହେଉଛି, ତ ତାକୁ ବି ଆପଣ କମ୍ ବେଶୀ କରିପାରିବେ। ତ ଆପଣ ଜାଣିପାରିଥିବେ କିପରି ଆପ୍ଲିକେସନ୍ ଆପଣ ୟୁଜ୍ କରିକି ନିଜର ଭଲ୍ୟୁମ୍ କିକୁ ନିଜ ମୋବାଇଲରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.